କଣ୍ଠଶିଳ୍ପୀ ହ୍ୟୁମାନ ସାଗର ମୃତ୍ୟୁ ମାମଲାରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ କଣ୍ଠଶିଳ୍ପୀ ଅର୍ପିତା ଚୌଧୁରୀ। ହାଇକୋର୍ଟରେ ଆଗୁଆ ଜାମିନ ପାଇଁ ଅର୍ପିତା ଆବେଦନ କରିଛନ୍ତି। ପୂର୍ବରୁ ଏହି ମାମଲାରେ ସୋମେଶ ଶତପଥୀ ଆଗୁଆ ଜାମିନ ଆବେଦନ କରିଥିଲେ। ହ୍ୟୁମାନ ସାଗରଙ୍କ ମୃତ୍ୟୁ ମାମଲାରେ କଟକ ମର୍କତନଗର ଥାନାରେ 9 ଜଣଙ୍କ ନାଁରେ ରୁଜୁ ହୋଇଛି ମାମଲା। ହ୍ୟୁମାନଙ୍କ ମା ଶେଫାଳୀ ସୁନାଙ୍କ ଅଭିଯୋଗ ଆଧାରରେ ମର୍କତନଗର ଥାନାରେ ରୁଜୁ ମାମଲାର ତଦନ୍ତ କରୁଛି କମିଶନରେଟ୍ ପୋଲିସ। ଷଡ଼ଯନ୍ତ୍ର କରି ହ୍ୟୁମାନଙ୍କୁ ବିଷ ଦେଇ କିମ୍ବା ଶାରୀରିକ କ୍ଷତି ପହଞ୍ଚାଇ ହତ୍ୟା କରାଯାଇଥିବା ଶେଫାଳୀ ସୁନା ଆଶଙ୍କା କରିଛନ୍ତି। 8 ପୃଷ୍ଠାର ଏତଲାରେ ହ୍ୟୁମାନଙ୍କ ପତ୍ନୀ ଶ୍ରେୟା ମିଶ୍ର, ସଙ୍ଗୀତ ନିର୍ଦ୍ଦେଶକ ଅର୍ପିତା ଚୌଧୁରୀ ଏବଂ ମ୍ୟାନେଜର ଦିନେଶ ବେହେରା, ପ୍ରଶାନ୍ତ ବେହେରା, ସୋମେଶ ଶତପଥୀ ଏବଂ ଡାକ୍ତର ଶୁଭେନ୍ଦୁ ମିଶ୍ରଙ୍କ ଆଧାରରେ ତଦନ୍ତ ପାଇଁ ଏତଲାରେ ଦାବି କରିଛନ୍ତି। ବିଭୂତି ସାହୁ ଜୋନାଲ ହେଡ୍ ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ବିଭୂତି, ଯେଉଁଭଳି ଭାବରେ ଇଏ ଆଗୁଆ ଜାମିନ ଆବେଦନ କରିଛନ୍ତି ହାଇକୋର୍ଟରେ ଅର୍ପିତା ଚୌଧୁରୀ, ବର୍ତ୍ତମାନ ସମୟରେ ଇଏ ଚର୍ଚ୍ଚାର ବିଷୟ ପାଲଟିଛି ଯେ ଅର୍ପିତା ଆଗୁଆ କାହିଁକି ଜାମିନ ଆବେଦନ କଲେ ଏବଂ ତା ସହିତ ଇଏ ମାମଲା ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛି ବର୍ତ୍ତମାନ ସମୟରେ।
ଦେଖନ୍ତୁ ମଧୁସ୍ମିତା, କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କର ଯୋଉ ମୃତ୍ୟୁ ହେଇଛି ଏବଂ ସେ ମୃତ୍ୟୁକୁ ସହଜକେ ରାଜ୍ୟବାସୀ ଗ୍ରହଣ କରିପାରୁନାହାନ୍ତି, ତାଙ୍କର ଫ୍ୟାନ ଫଲୋଅର୍ସ ଗ୍ରହଣ କରିପାରୁନାହାନ୍ତି। ଏବଂ ୟା ଭିତରେ ତାଙ୍କ ମା, ହ୍ୟୁମାନଙ୍କ ମା ଶେଫାଳୀ ସୁନା ଏକ ଅଭିଯୋଗ କରିଛନ୍ତି କଟକର ମର୍କତନଗର ଥାନାରେ, ଯୋଉଥିରେ କି 9 ଜଣଙ୍କ ନାଁରେ ସେ ଅଭିଯୋଗ ଆଣିଛନ୍ତି ଯେ ଏଇମାନଙ୍କ ପାଇଁ ତାଙ୍କର ପୁଅ ମୃତ୍ୟୁବରଣ କରିଛନ୍ତି, ତାଙ୍କୁ ଏଭଳି ପରିସ୍ଥିତି କରାଯାଇଛି ଯେ ତାଙ୍କର ମୃତ୍ୟୁ ହେଇଛି ଏବଂ ୟାଙ୍କ ବିରୁଦ୍ଧରେ ତଦନ୍ତ ହଉ। ଏବଂ କମିଶନରେଟ ପୋଲିସ, ମର୍କତନଗର ଥାନା ପୋଲିସ ପକ୍ଷରୁ ଏ ମାମଲା ରୁଜୁ ହେଇ ତଦନ୍ତ ଆରମ୍ଭ ହେଇଛି, ଯୋଉ ଘଟଣାରେ କି ସୋମେଶ ଶତପଥୀ ପୂର୍ବରୁ ଆଗୁଆ ଜାମିନ ଆବେଦନ କରିଥିଲେ। ସେଇଭଳି ଭାବରେ କଣ୍ଠଶିଳ୍ପୀ ଅର୍ପିତା ଚୌଧୁରୀ ମଧ୍ୟ ଆଗୁଆ ଜାମିନ ଆବେଦନ, 9 ଜଣଙ୍କ ନାଁରେ ଏହି ମାମଲା ହେଇଛି, ଯୋଉଥିରେ କି ଶ୍ରେୟା ମିଶ୍ର ରହିଛନ୍ତି ଏବଂ ତା ସହିତ ଅର୍ପିତା ଚୌଧୁରୀ ଏବଂ ତାଙ୍କର ଡକ୍ଟର ଶୁଭେନ୍ଦୁ ମିଶ୍ର, ଏମାନଙ୍କ ନାଁରେ ମଧ୍ୟ ସୋମେଶ ଶତପଥୀ, ଦିନେଶ ବେହେରା, ମହମ୍ମଦ ଆବିଦ ବା ବବୁଲୁ, ଏମାନଙ୍କ ବିରୁଦ୍ଧରେ ମାମଲା ରୁଜୁ କରିଛି କମିଶନରେଟ ପୋଲିସ, ମର୍କତନଗର ଥାନା ପୋଲିସ। ଏବଂ ଏ ଘଟଣାରେ
ବିଲକୁଲ, ବର୍ତ୍ତମାନ ସମୟରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଅର୍ପିତା ଚୌଧୁରୀ। ଆପଣ ଯେମିତି ସୂଚନା ଦେଉଛନ୍ତି, ଆଗୁଆ ଜାମିନ ଆବେଦନ କରିଛନ୍ତି, 9 ଜଣଙ୍କ ନାଁରେ ମାମଲା ରୁଜୁ କରାଯାଇଛି। କଟକ ମର୍କତନଗର ଥାନା ପୋଲିସ 9 ଜଣଙ୍କ ନାଁରେ ମାମଲା ବର୍ତ୍ତମାନ ସମୟରେ ରୁଜୁ କରାଯାଇଛି ଏବଂ ଇଏ ହ୍ୟୁମାନଙ୍କ ମାଙ୍କ ଅଭିଯୋଗ ଆଧାରରେ ଏ ମାମଲା ରୁଜୁ କରାଯାଇଛି ଏବଂ ଯାହାଫଳରେ ଅର୍ପିତା ଚୌଧୁରୀ ବର୍ତ୍ତମାନ ସମୟରେ ଆଗୁଆ ଜାମିନ ଆବେଦନ କରିଛନ୍ତି, ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ବିଭୂତି ସୂଚନା ପାଇଁ। ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହୋଇଥିଲେ ଆମ ସହିତ।